ଶିମିଳିପାଳର ଘଞ୍ଚ_ଜଙ୍ଗଲକୁ_ଗଲା_ବାଘୁଣୀ ଯମୁନା। ଏନକ୍ଲୋଜରରୁ କଢ଼ାଯାଇ କୋର୍ ଏରିଆରେ ଛାଡ଼ିଲା ବନ ବିଭାଗ। ଗତ 28ରେ ମହାରାଷ୍ଟ୍ର ତଡ଼ବାରୁ ଯମୁନାକୁ ଅଣାଯାଇଥିଲା। ଏବେ ସୁସ୍ଥ ଅଛି। ସ୍ୱତନ୍ତ୍ର ଟିମ୍ ନଜରରେ ରହିବ ଯମୁନା। ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ସୂଚନା। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ଇଏ ଗୋଟେ ସୁଖର ଖବର, କାରଣ ଶିମିଳିପାଳ ଘଞ୍ଚ_ଜଙ୍ଗଲକୁ ବାଘୁଣୀ ଯମୁନା ବର୍ତ୍ତମାନ ଛଡ଼ାଯାଇଛି, ତାକୁ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, କାରଣ ସେ ସୁସ୍ଥ ମଧ୍ୟ ରହିଛି।
ନିଶ୍ଚିତ, ଆଜି ଯୋଉ ଦିନ ଇଏ ଶିମିଳିପାଳ ଇତିହାସର ଗୋଟେ ଫର୍ଦ୍ଦରେ ଲେଖା ହବ ନିହାତି, କାହିଁକି ନା ଆଜି ଯମୁନାକୁ ଶିମିଳିପାଳରେ ଛଡା ହେଇଛି। ଆପଣମାନେ ଜାଣିଥିବେ, ଗତ 20 ତାରିଖ ଦିନ ଯମୁନାକୁ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଆଣା ହେଇଥିଲା ଏବଂ ଆଜି ତାକୁ ଯୋଉ ଏନକ୍ଲୋଜରରେ ରଖା ହେଇଥିଲା, ଆଉ ତାପରେ ଆଜି ଏନକ୍ଲୋଜରୁ ଖୋଲା ହେଲା ଯମୁନାକୁ। ଯାହା ସୂଚନା ଦିଆହେଇଛି, ଯାହା ଶିମିଳିପାଳ କର୍ତ୍ତୃପକ୍ଷ ଦେଇଛନ୍ତି, 10ଟା ବେଳକୁ, ଦିନ 10ଟା ବେଳକୁ ଏନକ୍ଲୋଜର ଖୋଲା ହେଇଥିଲା ଆଉ ଯମୁନା ଖୁସି ଖୁସିରେ ଜଙ୍ଗଲ ଭିତରକୁ ପଳେଇଥିଲା। ଶିମିଳିପାଳର କୋର୍ ଏରିଆରେ ଯୋଉ ନିୟମ ଅନୁସାରେ କୋଉଠି ଛଡା ହେଇଛି ଯମୁନାକୁ ତାହା ତ ଜଣାଯିବନି, କର୍ତ୍ତୃପକ୍ଷ ଜଣେଇବେନି, କିନ୍ତୁ ଶିମିଳିପାଳ କୋର୍ ଏରିଆରେ ତାକୁ ଛଡା ହେଇଛି ଆଉ ଯମୁନା ସୁସ୍ଥ ଅଛି ଏବଂ ତାର ସ୍ୱଭାବ ମଧ୍ୟ ଠିକ ଠାକ ଅଛି। ଯୋଉ ଆମେ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ଯମୁନା ପୂର୍ବରୁ ଯୋଉ ଏନକ୍ଲୋଜର ଭିତରେ ଶିକାର କରିଥିଲା, ବାରହା ଶିକାର, ତିନି ତିନିଟି ବାରହା ଶିକାର କରିଥିଲା, ପାଣି ପିଉଥିଲା, ଠିକ ଭାବେ ଖେଳୁଥିଲା। ଆଉ ତାପରେ ତାର ଯୋଉ ସ୍ୱଭାବ ଯେତେବେଳେ ପୁରା ଶାନ୍ତ ରହିଲା, ସବୁ ଠିକ ଠାକ ହେଲା, ତାପରେ ପିସିସିଏଫଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିଲା ଆଉ ପିସିସିଏଫଙ୍କ ନିର୍ଦ୍ଦେଶ ଆସିଲା ପରେ ଆଜି ଯମୁନାକୁ କୋର୍ ଏରିଆରେ ଛାଡି ଦିଆଯାଇଛି। ଶିମିଳିପାଳ କୋର୍ ଏରିଆରେ ଯମୁନା ରହିବ। ଶିମିଳିପାଳ ପୂର୍ବରେ ଯୋଉ 28ଟି ବାଘ ରହିଥିଲେ, ମହାବଳ ବାଘ, ଏବଂ ତା ଭିତରୁ ଯୋଉ 15ଟି କଳା ବାଘ ରହିଥିଲେ, ତାଙ୍କ ସହ ଯମୁନା ଏଥର ସେଠାରେ ରହିବ ଆଉ ତାକୁ ସ୍ୱତନ୍ତ୍ର ଭାବେ
ଯମୁନା ସୁସ୍ଥ ରହିଛି ଏବଂ ସେଥିପାଇଁ ଯମୁନା ଏନକ୍ଲୋଜରକୁ କଢ଼ାଯାଇ ଯମୁନାକୁ କୋର୍ ଏରିଆରେ ଶିମିଳିପାଳର ଛଡ଼ାଯାଇଛି ବନ ବିଭାଗ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ।